ରାସ୍ତା ଟିକେ ଦରକାର ବଙ୍ଗାଳୀପଡ଼ା କତିକି ଆମ ରାମପୁର ଯା ଦରକାର। ସବୁର ଅସୁବିଧା ହେଉଛି। ହେଇ ପାଇପ୍, ପାଣି ପାଇପ୍ ଦେଇଥିଲେ, ସେ ବି ହେଇ ଏପର୍ଯ୍ୟନ୍ତ ବସୁନି। ପାଣି ପାଇପ୍ର ପାଉନୁ, ଭଲ ମନ୍ଦ କରୁନୁ। ଆଉ ଭତ୍ତା ପାଇଁ ଯାଉଛି, ଗୋଟେ ବୁଢ଼ା ଯାଇପାରୁନି। ତାକୁ ଯଦି ଗାଡ଼ି ରିଜର୍ଭ କରିନେମି, 500 ଟଙ୍କା ଗାଡ଼ି ଭଡ଼ା ଦେମି। ଗୋଟେ ବୁଢ଼ା, ବାଟ ତ ସୁବିଧା ନାହିଁ, ମୁଁ କେମିତି କ'ଣ କରିନେମି ସେ ବୁଢ଼ାକୁ?
ଆଉ ସବୁ କ'ଣ ଅସୁବିଧା ହେଉଛି?
ସବୁ ଅସୁବିଧା ହେଉଛି ବାବା ସବୁର। ମେଡ଼ିକାଲରେ ତ ଏ ଆମ୍ବୁଲାନ୍ସ ଗାଡ଼ି ତ ଆସିପାରୁନି। ଆମ୍ବୁଲାନ୍ସ ଗାଡ଼ି ରହିବ ହେଇ କ୍ଲବ୍ ଘର କତିରେ, ଏଇଠୁ ଆମ ସଙ୍ଗୀର ମଣିଷ ଯିବେ। ଗୋଟେ ସୁବିଧା ଅସୁବିଧା ହେଲା ବେଳକୁ ଏଇଠି ମଣିଷ ସଙ୍ଗୀର ଯିବେ ସେଇଠିକି। ସରକାରକୁ ଦାବି କରୁଛୁ, ଆମର ରାସ୍ତା ଦରକାର, ରାସ୍ତା ଦରକାର।
ଆମର ତ ଦେଶ ଗଲାବେଳେ ସ୍ୱାଧୀନ ହେବାଠୁ ଏପର୍ଯ୍ୟନ୍ତ ବି ମାଟି ମୁଠେ ବି ଆମର ରାସ୍ତାରେ ବି ପଡ଼ିପାରୁନି। ଆଉ ଆମ ଗାଁ ଆଗରୁ ଯାହା ଯେମିତି ଭୂଦାନ ଗାଁ ଗ୍ରାମ ବୋଲି ଆମେ ଯାହା ଜାଣୁଛୁ କରୁଛୁ, ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ନାହିଁ। ଆମେ ବି ବହୁତ ୟା ପୂର୍ବରୁ ନବୀନ ପଟ୍ଟନାୟକ ମହୋଦୟ ଥିଲେ, ତାଙ୍କୁ ବି ଆମେ ଲେଟର୍ ଦେଇକି ଇଏ କରେଇଛୁ, ଜଣେଇଛୁ କଲେକ୍ଟର ମହାଶୟଙ୍କୁ। ଏବେ ବି ସରକାର ଆସିଛନ୍ତି, ମୋହନ ସରକାର, ତାଙ୍କୁ ବି ଜଣେଇଛୁ, କରିଛୁ। ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ପାଇପାରୁନୁ। ଆମର ପିଲା ସ୍କୁଲ ଯାଇପାରୁନାହାନ୍ତି। ଆଉ କେଉଁଠି ଗୋଟେ ଘର ଦ୍ୱାର ନିଆଁ ଲାଗିଲେ କିମ୍ବା ମେଡ଼ିକାଲ, ଆମେ ଏସବୁ ଅସୁବିଧାର ଉପଭୋଗ କରୁଛୁ। ଆଉ ଆମେ ଏତିକି ଦାବି କରୁଛୁ ଯେ ସରକାରଙ୍କ ପାଖକୁ ଆପଣଙ୍କ ମାଧ୍ୟମରେ ରାସ୍ତା ଖଣ୍ଡେ, ପିଚୁ ରାସ୍ତାଟେ ପାଇଲେ ଆମେ ଲୋକ ଉପକୃତ ହେବେ, ଆମେ ପିଲା ଯେଉଁ ସ୍କୁଲ କିମ୍ବା ମେଡ଼ିକାଲ ଉପକୃତ ହେବୁ। ଆଉ
ବହୁତ ଆମେ ହଇରାଣ ହେଉଛୁ ଆଜ୍ଞା, ଯାଇପାରୁନୁ ମେଡ଼ିକାଲ ଧର ଯାଇପାରୁନୁ। ତାପରେ ପିଲାମାନେ ପାଠ ପଢ଼ିବା ବି ଅସୁବିଧା ହେଉଛି। ବର୍ଷା ହେବା ପାଣି ହେଲେ ଆଉ ଗାଡ଼ି ଆସିପାରୁନି। ଏଇଭଳିଆ ବହୁତ ହଇରାଣ ହେଉଛୁ। ଆଉ ରାସ୍ତା ତ ଆମର ବିଲକୁଲ ନାହିଁ। ସେ ମୁଠିଏ ମାଟି ପକାଇଥିଲା, ସେ ହେଇଗଲାଣି। ରାସ୍ତାର ଆଉ ପ୍ରଶ୍ନ ନାହିଁ। ଆମେ ବହୁତ କଲେକ୍ଟର ପାଖକୁ ବି ଯାଇଛୁ, ଆଉ ଅନ୍ୟାନ୍ୟ ବହୁତ ପ୍ରକାର ସମସ୍ତଙ୍କୁ ଜଣେଇଛୁ, ସମସ୍ତେ ଜଣେଇଛୁ। ଆମର ଭୂଦାନ ଗାଁ, ତା ଗାଁ ଗ୍ରାମ ଭୂଦାନ ଗ୍ରାମ। ଏଇ ଗାଁ ଥିଲା ଆଗରୁ, ବହୁତ ଆସିଥିଲେ ନେତାମାନେ ଆସିଥିଲେ, ସେମାନେ କିଛି କରିପାରିଲେନି। ଏଗୁଡ଼ା ସବୁ ବହୁତ ଆଜ୍ଞା ହଇରାଣ ହେଉଛୁ। ଆଉ କ'ଣ ଆମର ଗୋଟେ ରାସ୍ତା ତ ଦରକାର। ରାସ୍ତା ହେଲେ ଆମେ ଧର ଗୋଟେ ନିଆଁ ଲାଗିଲା ଗୋଟେ ଘରେ, ମାନେ ଗାଡ଼ି ଆସିପାରିବନି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତାପରେ ଆମେ କିଛି କରିପାରୁନୁ। ପାଣି ଟ୍ୟୁବୱେଲ୍ ପାଣି ଆଣି ପାରୁନାହାନ୍ତି, ରାସ୍ତାର ମାନେ କଥାରେ ପଡ଼ିକି ଆଣି ପାରୁନାହାନ୍ତି। ଏଇଭଳିଆ କଥା। ଆପଣ ସେଇଟା ବ୍ୟବସ୍ଥା କଲେ ଆମେ ଟିକେ, ଆମେ ଏଇ କଥା କହୁଛୁ ଯେ ଆମକୁ ହଁ।
ଜଣାଉଛୁ। ରାସ୍ତା ଖଣ୍ଡେ ହେଲେ
ରାସ୍ତା ଖଣ୍ଡେ ହେଲେ ଆମେ ଚଳିପାରନ୍ତୁ, ଭଲ ହୁଅନ୍ତା। ଆମର ରାସ୍ତା ଖଣ୍ଡେ ଦରକାର।
ଅସୁବିଧା ତ ସାର୍ କେଉଁଠି ଆରମ୍ଭ କରିବେ, କେଉଁଠି ଶେଷ କରିବେ? ଏଇ ଗାଁରେ ତ ଦେଖିଥିବେ, ଏଇଠି ଗୋଟେ ରାସ୍ତା ନାହିଁ, ପଞ୍ଚାୟତକୁ କନେକ୍ସନ୍ ନା ଗୋଟେ ଏମିତି ମେଡ଼ିକାଲ ଯିବା ପାଇଁ ଆମର ଯେଉଁ ବଙ୍ଗାଳୀପଡ଼ା ଦେଇ ଗୋଟେ ରାସ୍ତା ଥିଲା, ତାପରେ ବି ମାଟି ମୁଠେ ଏପର୍ଯ୍ୟନ୍ତ ପଡ଼ିପାରୁନି। ଆଉ ସେଥିରୁ ଆମେ ବି ଗୋଟେ ଯାଉଛୁ, ଏଇ ଗୋଟେ ଆପାତକ ହିସାବରେ ଗୋଟେ ସିଂହପୁର ଦେଇକି ଗୋଟେ ବାଇପାସ୍ ରୋଡ଼ରେ ସେମିତି ଗୋଟେ କନେକ୍ସନ୍ ହେଇଛି, ତା ଯାଉଛୁ ନା କ'ଣ ଗୋଟେ ଏଠି କିଛି ଆଦର କୌଣସିର ଗୋଟେ ସୁବିଧା ଏଠି ବି ନାହିଁ। ଅସୁବିଧାଟା ମେଡ଼ିକାଲ ଗୋଟେ ଆମ୍ବୁଲାନ୍ସ ଗୋଟେ ରୋଗୀ ପାଖକୁ ଆସିପାରୁନି। ସେଇଠୁ ରହିବ, ଜାଣିଥିବ, ସେଇ ଯେଉଁ ସ୍କୁଲ ପାଖରୁ ସେଇଠୁ ରହିବ, ଏଠୁ ସବୁ ଲୋକ ସଙ୍ଗୀରୁ ତାକୁ କାନ୍ଧେଇକି ନେଇକି ଯିବେ। ଏସବୁ ସମସ୍ୟା। ଆଉ ବର୍ଷା ବର୍ଷା ହେଲେ ବି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଏ ବି ସବୁ ଅବଶ୍ୟ। ଯଦି କୌଣସି ଗୋଟେ ଘରରେ ନିଆଁ ଲାଗିବ, କେମିତି କ'ଣ ଆସିବ ଯେ ଦମକଳଟା? କେଉଁଠି ଶେଷ କରିବେ କେଉଁଠି? ଏତିକ ନିବେଦନ ଯେ ଆମେ ପ୍ରଶାସନକୁ ଏତିକ ନିବେଦନ କରୁଛୁ ଯେ କି ରାସ୍ତା ଖଣ୍ଡେ ଯଦି ଆମର ରାମପୁର ବୀଣାପାଣି ନୋଡ଼ାଲ ସ୍କୁଲ ଠାରୁ ଯଦି ବଙ୍ଗାଳୀପଡ଼ା ପର୍ଯ୍ୟନ୍ତ ସେଥିପାଇଁ ଗୋଟେ ପିଚୁରେ ରାସ୍ତା ତିଆରି ହେବ, ବହୁତ ଆମେ ଉପକୃତ ହେଇପାରିବୁ।
ଚାନ୍ଦୁଆଲିଟା ମୋ ଜନ୍ମସ୍ଥାନ, ଏଇଟା ଭୂଦାନ ଗାଁ ରାମପୁର। କିନ୍ତୁ ଦୁଃଖ ପରିତାପର ବିଷୟ, ସ୍ୱାଧୀନତାର 79 ବର୍ଷ ପରେ ଏ ଭୂଦାନ ଗାଁକୁ ନୀତିଦିନ ରାସ୍ତା ଖଣ୍ଡେ ହେଇପାରିଲାନି। ଏଇଟା ଦୁଃଖ ପରିତାପର ବିଷୟ। କ'ଣ କରାଯିବ? ଆମେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନକୁ, ବିଧାୟକଙ୍କୁ, ମନ୍ତ୍ରୀଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ 79 ବର୍ଷ ଭିତରେ ଏ ଗାଁକୁ ସବୁଦିନିଆ ରାସ୍ତା ଖଣ୍ଡିକ ହେଇପାରିଲା ନାହିଁ। ଫଳରେ କେବଳ ଯେ ଯାତାୟାତ ପାଇଁ ଅସୁବିଧା ହେଲା ନାହିଁ, ଶିକ୍ଷା ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟାରେ ଜଡ଼ିତ ହେଲେ। ଲୋକ ରୋଗ ବେମାରରେ ପଡ଼ିଲେ ଆମ୍ବୁଲାନ୍ସ ଟିକେ ମଧ୍ୟ ଗାଁକୁ ଆସିପାରୁନାହିଁ ଏବଂ ପ୍ରସୂତି ମହିଳାମାନେ ସନ୍ତାନ ଜନ୍ମ କରିବା ପାଇଁ ମଧ୍ୟ ଆମ୍ବୁଲାନ୍ସରେ ଯାଇପାରୁନାହାନ୍ତି। ଆମେ ଏ ବାବଦରେ ଦୀର୍ଘ ବର୍ଷ ଧରି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ, ରାଜ୍ୟ ସରକାରଙ୍କ ନିକଟରେ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ, ବିଧାୟକଙ୍କ ପ୍ରକୋଷ୍ଠରେ ସମସ୍ତଙ୍କୁ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ ଏ ଗାଁକୁ ତିଳେ ମାତ୍ର ସେମାନେ ଭ୍ରୂକ୍ଷେପ କରିନାହାନ୍ତି କି ଆଡ଼ ନଜରରେ ମଧ୍ୟ ନେଇନାହାନ୍ତି। ଫଳରେ ସ୍ୱାଧୀନତାର 8 ଦଶନ୍ଧି ପରେ ଏ ଗାଁର ଅବସ୍ଥାକୁ ଆପଣ ଉପଲବ୍ଧି କରୁଥିବେ କି ମାଟି କାଦୁଅ ପଚ ପଚ ରାସ୍ତା। ଏଠି ଦୁଇ ପାଖର ଛୋଟ ଛୋଟ ନଦୀ ନାଳ ବି ପୋତି ହେଇ ପଡ଼ିଲାଣି। ଲୋକ ଯିବା ପାଇଁ ବଜାର ହାଟକୁ ଯାଉନାହାନ୍ତି। ବହୁ କଷ୍ଟର ପ୍ରଧାନମନ୍ତ୍ରୀ ରାସ୍ତା ଖଣ୍ଡିକ ହେଇଥିଲା ଯେ ମତ ମାଧପୁର ରାସ୍ତାରେ, ସିଏ ବି ବିଲ ଲେବୁଲ ହେଇଯାଇଥିଲା, ତାପରେ ବି ମାଟି କାଦୁଅ ଚଢ଼ିଗଲାଣି। ତେଣୁ ଆମେ ରାଜ୍ୟ ସରକାର ନିକଟରେ ଦୃଢ଼ ନିବେଦନ କରୁଛୁ, ଦାବି କରୁଛୁ, ସେମାନେ ତଦନ୍ତ କରନ୍ତୁ। ଜିଲ୍ଲାପାଳ ମହୋଦୟ, ଏ ଯେଉଁ ଆଗାମୀ ଅଧିବେଶନରେ ରାଜ୍ୟ ସରକାର ଏଇ ଗାଁ ପାଇଁ ସବୁଦିନିଆ ରାସ୍ତା ପାଇଁ ଅର୍ଥ ମଞ୍ଜୁର କରନ୍ତୁ, ନଚେତ ଭବିଷ୍ୟତରେ ଏ ଅଞ୍ଚଳର ଏ ପିଲାମାନେ ଶିକ୍ଷା ସ୍ୱାସ୍ଥ୍ୟରୁ ବଞ୍ଚିତ ହେବେ ଆଉ ଯାତାୟାତରୁ ସବୁଦିନ ପାଇଁ ବଞ୍ଚିତ ହେବେ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଦିନେ ଏଇ ଗାଁକୁ ଆସିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀ, ମା ରମାଦେବୀ ଆଉ ମାଳତୀ ଚୌଧୁରୀ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ଏଇ ଗାଁ ଦିନେ ଏଭଳି ଦୟନୀୟ ଅବସ୍ଥା ଦେଇ ଗତି କରିବ, ଏକଥା କି ସ୍ୱପ୍ନରେ ଭାବିନାହାନ୍ତି। ଆମେ ଆପଣମାନଙ୍କ ମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଆମେ ନିବେଦନ କରୁଛୁ ଗ୍ରାମବାସୀଙ୍କ ପକ୍ଷରୁ, ଏ ଗାଁକୁ ସବୁଦିନିଆ ରାସ୍ତା ପାଇଁ ରାସ୍ତା ଖଣ୍ଡିଏ ଯୋଗାଇ ଦିଅନ୍ତୁ ରାଜ୍ୟ ସରକାର। ଗୋଟେ 1000 କୋଟି ଟଙ୍କାର ମେଗା ଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ କାର୍ଯ୍ୟକାରୀ ହେଉଛି, କିନ୍ତୁ ଭୂଦାନଗାଁ ରାମପୁରକୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ହୋଇପାରିଲାନି। ୟାଠୁ ଦୁଃଖର ବିଷୟ କ'ଣ କୁହାଯାଇପାରିବ? ଆପଣମାନେ ଦେଖୁଛନ୍ତି ଛୁଆ ପିଲା, ସ୍ତ୍ରୀ ଲୋକମାନେ କି ଦୟନୀୟ ଅବସ୍ଥାରେ ଏଠି ଅଛନ୍ତି, କାଳାତିପାତ କରୁଛନ୍ତି। ମୋ ଜାଣିବାରେ ଆଦିବାସୀ ଅଞ୍ଚଳର ବି ଏଭଳି ଗାଁ ନାହିଁ ଯେଉଁ ଗାଁକୁ ସବୁଦିନ ରାସ୍ତାଟିଏ ନାହିଁ କି ଶୁଦ୍ଧ ପାନୀୟ ଜଳ ପାଇଁ ଜଳ ଯୋଗାଣ ହେଇନାହିଁ। ସେଥିପାଇଁ ଆମେ ଶେଷରେ ଆପଣଙ୍କ ମାଧ୍ୟମରେ ବିଜେପି ସରକାରର ଯିଏ ପ୍ରମୁଖ ନେତା ଶ୍ରୀଯୁକ୍ତ ମନମୋହନ ସାମଲ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଜଣେ ସଂସ୍କୃତି ପ୍ରେମୀ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରୁଛୁ ଯେ ଭୂଦାନଗାଁ ରାମପୁର ଖୁବ୍ ଶୀଘ୍ର ତଦନ୍ତ କରି ସବୁଦିନିଆ ରାସ୍ତାର ଆର୍ଥିକ ମଞ୍ଜୁର କରନ୍ତୁ ଆଉ ମେଗା ପ୍ରକଳ୍ପର କେମିତି ଶୁଦ୍ଧ ଜଳ ଯୋଗାଣ ହେବ ସେ ଦିଗରେ ଯତ୍ନବାନ ହୁଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ବନ୍ୟା ପୀଡ଼ିତ ନାଲଗୁଣ୍ଡା ପଞ୍ଚାୟତର ଏହି ଅବହେଳିତ ଗ୍ରାମକୁ ସବୁଦିନିଆ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା ଏହି ରାମପୁର ଗାଁରେ କେବେ ପକ୍କା ରାସ୍ତା ହେଉଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।